ଦେଖ, ଜାଗର ଉପାସ ବାହାନାରେ କେମିତି ଗ୍ଲାସ ଗ୍ଲାସ ଲସି ପିଆ ହଉଛି। ଖାଲି କିନା ଆମେ ଉପାସ କରିଛୁ, ଆମର କିରା ଯାଉଛି, ଆମେ ତ ପିଉ ନାଇଁ କି? ଇଏ ତ ତାର ସବୁ ଖାଉଛି ବୁଲିକି।
କିଛି ଖାଇଛି ଆପଣ? କିଛି ଖାଇନି।
ଖାଲି ଗୁପଚୁପ ଟିକେ ଖାଇଛି। କିଏ ସେ? ଇଏ କିଏ?
ସେ ଦିଟା ଲସି।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। So guys, happy Mahashivratri to all. So guys, ଆଜି ଗୋଟେ ବହୁତ ବଢ଼ିଆ ପବିତ୍ର ଦିନ, ଯେଉଁଥିରେ କି ଲୋକମାନେ ଶିବଙ୍କୁ ପୂଜା କରିଥାନ୍ତି, ଉପବାସ କରିଥାନ୍ତି, ସାରା ରାତି ଉଜାଗର ରହି ଦୀପ ଜାଳନ୍ତି, ଲାଇକ୍ ଯାହାର ଯାହା ମାନସିକ ଥାଏ। ତ ଆଜି ବି ସେମାନେ ଲାଇକ୍ ଠାକୁରଙ୍କୁ ଡାକିଥାନ୍ତି। ସୋ ଆଜି ଗୋଟେ ସେମିତି କିଛି ଦିନ। ଆଜିର ବ୍ଲଗ୍ଟି ବହୁତ ସାରା ଲାଇକ୍ ଏନ୍ଜୟ ଆପଣମାନେ କରିବେ, କାହିଁକିନା ଏବେ ବର୍ତ୍ତମାନ ଆମେ ମନ୍ଦିର ଯିବୁ ଆଉ ମନ୍ଦିରରୁ ଆସିଲା ପରେ ବହୁତ ସାରା ଲାଇକ୍ ଦେଖିପାରିବେ। ଆଜି ଆମର ଆଜି ବି ଏପଟେ ଇଲେକ୍ସନରେ ଆଜି ୱିନ୍ କରିଛି ଆମ ପଞ୍ଚାୟତରେ। ତ ଆମର ଖୁଡ଼ି ଠିଆ ହେଇଥିଲେ ୱାର୍ଡ଼ ମେମ୍ବର, ତାର ସେଲିବ୍ରେସନ୍ ଅଛି। ସନ୍ଧ୍ୟାବେଳ ପୁଣି ଥରେ ମନ୍ଦିର ଯିବୁ। ତ ସେଇଥିପାଇଁ ଭିଡ଼ିଓଟିକୁ ଆଜି ପୁରା ଶେଷ ଯାଏ ଦେଖନ୍ତୁ ଆଉ ପୁରା ମଜା ନିଅନ୍ତୁ, ରାଇଟ୍? ସୋ ଗାଇଜ୍, ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସୋ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ଆମର କ୍ଷେମେଶ୍ୱର ମନ୍ଦିର, ଯେଉଁଟାକି ଏଠି ବହୁତ ପ୍ରସିଦ୍ଧ। ଆସୁନ, ବହୁତ ପ୍ରସିଦ୍ଧ, ଯେଉଁଟାକି ପାତାଳୀ ବୋଲି ସମସ୍ତେ କୁହନ୍ତି ଆଉ ଲୋକଙ୍କର ସେଠି ବହୁତ ବିଶ୍ୱାସ ଥାଏ। ସେଇଟା ଆମେ ବି ସବୁବେଳେ ଯାଉ, ସବୁବେଳେ ପୂଜା କରୁ। ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ଦୀର୍ଘ 3 ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ ବର୍ତ୍ତମାନ ପୂଜା କରିବା ଆମେ ଆସିଲୁ। ତ ବର୍ତ୍ତମାନ ଯାଉଛୁ, କଣ କରିବା?
ଦୀପ ଜାଳିବ।
ଦୀପ ଟିକେ ଜାଳିବ। ଆଉ ଗୋଟେ ଆମ ଝିଅକୁ ସରବତ ପ୍ରିୟ, ସରବତ ଟିକେ ପିଇ ଦେଇକି ଆସିବ। ଏଠି ଆମ ଝିଅ ଏଠି ଦୀପ କିଣାବେଳେ ବାର୍ଗେନିଂ କରୁଛି। ଗାଙ୍ଗୁଲି ଯଦି ଭିଡ଼ିଓଟା ଦେଖିବ, ଦେଖିକି ଗୋଟେ କମେଣ୍ଟ କରିବ। ହଁ, ମୁଁ ଠାକୁରଙ୍କୁ ଜୁହାର ହେଇଛି। ଏପଟେ ଆମର ବଜରଙ୍ଗବାଲିଙ୍କ ମନ୍ଦିର। ମୋବାଇଲ ଟିକେ ଲେଟ୍ରେ କାମ କରୁଛି। ଯା ଯା, ଜଲ୍ଦି ଲଗା, ପଳେଇଆ। ଯେହେତୁ ମୋବାଇଲଟା କରିନୁ, ଫଟୋ ଉଠେଇବି। ରଖ ରଖ, ଫଟୋ ଉଠେଇବି। ତିନି ଜଣ ଠିଆ ଟିକେ ବୁଲେଇ ଦିଅ, ତମର ଗୋଟେ ଭିଡ଼ିଓ କରିଦିଅ। ବାଦାମ ଦୋକାନ।
ଏଇଟା କଣ? ଏଇ ଧଳା ଧଳା ଦେଖାଯାଉଛି।
ସେଟା ବାଦାମରେ ଚିନି ଶିରା ଦିଆହେଇଛି। ଏପଟେ ଗୋଟେ ଗୁପଚୁପ ଦୋକାନ। ଦେଖ, ଜାଗର ଉପାସ ବାହାନାରେ କେମିତି ଗ୍ଲାସ ଗ୍ଲାସ ଲସି ପିଆ ହଉଛି। ଖାଲି କିନା ଆମେ ଉପାସ କରିଛୁ, ଆମର କିରା ଯାଉଛି, ଆମେ ତ ପିଉ ନାଇଁ କି? ଇଏ ତ ତାର ସବୁ ଖାଉଛି ବୁଲିକି।
କିଛି ଖାଇଛି ଆପଣ? କିଛି ଖାଇନି।
ଖାଲି ଗୁପଚୁପ ଟିକେ ଖାଇଛି। କିଏ ସେ? ଇଏ କିଏ?
ସେ ଦିଟା ଲସି।
ମାନେ ଆରାଉଣ୍ଡ 2-3 ଆୱାର୍ସ ଠିଆ ହେଲା ପରେ ଆମର ପାଳି ପଡ଼ିଲା। ଭିତରୁ ଯାଇକି ପୂଜା କରିକି ଆସିଲୁ। ଆସିଲା ପରେ ମୁଁ ଆକ୍ଚୁଆଲି ଯାଇଥିଲି ଟିକେ ସୋର, ତ ସୋରରୁ ଆସି ବର୍ତ୍ତମାନ ପହଞ୍ଚିଲି। ସନ୍ଧ୍ୟାବେଳକୁ ଭାବୁଛି ଯିବା, ଟିକେ ଦୀପ ଜାଳିକି ଆସିବା। ଟାୟାର୍ଡ଼ ଲାଗିଲାଣି, ମେ ବି ଯିବାର ଚାନ୍ସେସ୍ ବହୁତ କମ୍। ସୋ ଯଦି ଗଲି ତ ନିଶ୍ଚୟ ବ୍ଲଗ୍ଟିକୁ ଆଗକୁ ବଢ଼େଇବି ଆଉ ପକେଇବି ଏଥିରେ। ତ ବହୁତ ସାରା ଅଫିସ୍ କାମ ପେଣ୍ଡିଂ ଅଛି, ତ କରିବାକୁ ପଡ଼ିବ। ତ ଦେଖିବା, ସନ୍ଧ୍ୟାବେଳକୁ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି।
ଜଳା ଜଳା। ଖୁସି, ଦେଖ ଦେଖ। ଏ ଗୋଟେ ସଳିତା ଆଣିଛି, ଗୋଟେ ପତଳା ସଳିତା।
ଥରେ ସେ ପାହାଚ।
ସୋ ଗାଇଜ, ଆମେ ଯାଇଥିଲୁ ସମସ୍ତେ, ଆମ ସାଙ୍ଗରେ ଗୁଡୁ ଯାଇଥିଲା, ବେଙ୍ଗେ ଯାଇଥିଲା, ମୀରାଖୁଡି ଯାଇଥିଲା। ତ ସମସ୍ତେ ଯାଇଥିଲୁ ଜାଗାରେ ଦୀପ ଜାଳିବା ପାଇଁ। ବର୍ଷା ହେଲା ବୋଲି ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଛୁ। ବର୍ତ୍ତମାନ ବର୍ଷା ପକଉଛି, ସମସ୍ତେ ଦୌଡ଼ିବାକୁ ପଡ଼ିବ। ସବୁ ପଳେଇ ଆସିଲୁ। ତ ଆଉ କଣ କହିବା ଗୁଡୁ? ସୋ ଗାଇଜ, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଦୀପ ଗୋଟେ ଜାଳିବେ, ନାଇଁ ଲାଇକ୍ ଗୋଟେ କରିବେ ନାଇଁ ଗୋଟେ? ଆଉ ଚ୍ୟାନେଲଟି ସବସ୍କ୍ରାଇବ କରିବେ। So see you next vlog. Till that time, keep watching Diego Odia Vlogs. Bye bye.
Bye bye.